ଯେତେବେଳେ ଶୁଣିଲି ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କର ଦେହାନ୍ତ ହୋଇଯାଇଛି, ସେହି ସମୟରୁ ମୋ ମନରେ ଗୋଟିଏ କଥା ଉଙ୍କି ମାରୁଛି। ସେଇ କଥାଟାକୁ କହିବାକୁ ମୁଁ ବର୍ତ୍ତମାନ ଚାହୁଁଛି। ପଣ୍ଡିତ ଉମେଶ ଚନ୍ଦ୍ର କର ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରିନ୍ସିପାଲ୍ ଥିଲେ, ସେହି ସମୟରେ ମୁଁ ନୃତ୍ୟ ବିଭାଗର ରିପର୍ଟୋରୀ ୟୁନିଟ୍ରେ ନୃତ୍ୟ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲି। ଗୋଟେ ଦିନର ଘଟଣା, ମୁଁ କ୍ଲାସ୍ କରୁଥିବା ସମୟରେ ପଣ୍ଡିତ ଉମେଶ ଚନ୍ଦ୍ର କର ହଠାତ୍ ଆସି ମୋ କ୍ଲାସ୍ରେ ପଶିଲେ ଏବଂ ବସିକିରି ମୋ କ୍ଲାସ୍ ଦେଖିଲେ। କିଛି ସମୟ ଦେଖି ସାରିବା ପରେ ତାପରେ ମୋ ପିଠିରେ ହାତ ବାଡ଼େଇକିରି ମୋତେ ଆଶୀର୍ବାଦ କଲେ ଏବଂ ବସିକିରି ସେଠାରେ ଶିଖୁଥିବା ପିଲାମାନଙ୍କ ସମସ୍ତଙ୍କୁ ଅନେକ ପ୍ରକାର କଥା ବୁଝାଇଲେ ଏବଂ ଜଣେ ଭଲ କଳାକାର ହେବା ପାଇଁ କ'ଣ କରିବାକୁ ପଡ଼େ, ବିଭିନ୍ନ ପ୍ରକାର ମତ ଦେଇ ପିଲାମାନଙ୍କୁ ବୁଝେଇଲେ ଏବଂ ଶେଷରେ ମୋତେ କହିଲେ ଯେ, ଆରେ ବାବା, ତୁ କିଛି ନ ଭାବି କର୍ମ କରିଚାଲେ, ଦିନେ ନା ଦିନେ ଜଣେ ଭଲ ନୃତ୍ୟ ଶିକ୍ଷକ ହେବୁ, ଭଗବାନ ନିଶ୍ଚିତ ତୋର ଏହା କରେଇବେ। ସେହିଦିନଠାରୁ ମୁଁ ତାଙ୍କରି କଥାକୁ ମନେ ରଖିଛି ଏବଂ ଜୀବନରେ ତାଙ୍କର ସେ କଥାଟା କେବେ ବି ଭୁଲିବି ନାହିଁ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।